ଆପଣ ଯେଉଁ ଇଏ ଶୋଭାଯାତ୍ରା ବାହାର କରିଥିଲେ, କ'ଣ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଥିଲା?
ଆଜିର ଦିନ ହେଲା ରାଷ୍ଟ୍ରୀୟ ହିନ୍ଦୁ ନୂଆବର୍ଷ। ଆଜିର ଦିନ ମା ଜଗତଜନନୀ ଜଗଦମ୍ବା ଦୁର୍ଗାଙ୍କ ଧରାବତରଣ ଦିବସ, ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଦିବସ। ତେଣୁ ଆଜିର ଦିନକୁ ରାଷ୍ଟ୍ରୀୟ ନୂଆବର୍ଷ ପାଳନ କରାଯାଏ। ସେଇ ରାଷ୍ଟ୍ରୀୟ ନୂଆବର୍ଷ ଯେଉଁ ଆମର ଯୁବ ସମାଜ, ଯୁବପିଢ଼ି ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି, ଇଂରାଜୀ ନୂଆବର୍ଷ ନୂଆବର୍ଷ ଭାବୁଛନ୍ତି, ତ ଆଜିର ଦିନଟା ଯେଉଁ ହିନ୍ଦୁମାନଙ୍କର ସନାତନ କାଳରୁ, ଅନାଦି ଅନନ୍ତ କାଳରୁ ଯେଉଁ ନୂଆବର୍ଷ ଆମେ ପାଳନ କରାଯାଏ, ସେଇ ନୂଆବର୍ଷ ପାଳନକୁ ଆମ ଯୁବପିଢ଼ିକୁ ଶିଖାଇବା ପାଇଁ ଆମେ ଏଇ ଜିନିଷଟାକୁ କରୁଛୁ, ଯେମିତି ଆମ ପରବର୍ତ୍ତୀ ପିଢ଼ି ଏଇ ଜିନିଷରେ ଏଇ ବାଟରେ ଯିବେ।
ସାର୍, କେତେ ଲୋକ ସାମିଲ ହେଇଥିଲେ ଏବଂ କ'ଣ ବାର୍ତ୍ତା ଦେବେ ସମଗ୍ର ସନାତନୀ?
ହଁ, ଏଠି ଶତାଧିକ ଲୋକ ସାମିଲ ହେଇଥିଲେ। କିନ୍ତୁ ଏଥିରେ ବାର୍ତ୍ତା ଏଇଆ ଦଉଛୁ ଯେ ଆପଣମାନେ ଆପଣଙ୍କର ନୂଆବର୍ଷ ଚିହ୍ନନ୍ତୁ, ଆପଣ ସଂସ୍କୃତି ସଭ୍ୟତାକୁ ଚିହ୍ନନ୍ତୁ ଏବଂ ନୂତନ ବର୍ଷ ହିସାବରେ ଆଜିର ଚୈତ୍ର ଶୁକ୍ଳ ପ୍ରତିପଦାକୁ ପାଳନ କରନ୍ତୁ। ଚୈତ୍ର ଶୁକ୍ଳ ପ୍ରତିପଦା ଏବଂ ପଣା ସଂକ୍ରାନ୍ତିକୁ ଶାସ୍ତ୍ରୀୟ ନୂଆବର୍ଷରେ ପାଳନ କରାଯାଏ। ତେଣୁ ଆଜିର ନୂଆବର୍ଷରେ, ଆଜିର ଗୋଟେ ଦିନ ଯେଉଁ ଦିନରେ କି ମାନେ ଇଏ ଫୁଲ ପତ୍ର ମାନେ ନୂଆ ପତ୍ର ଦିଅନ୍ତି, ଆମ୍ବ ଇଏରୁ ନୂଆ ପତ୍ର କଅଁଳେ। ତେଣୁ ଆଜିର ଦିନ ବୈଜ୍ଞାନିକ ହିସାବରେ ଯଦି ଦେଖିବେ, ତେଣୁ ଆଜିର ଦିନଟା ନୂଆବର୍ଷ ହିସାବରେ ମାନେ ଭଗବାନ ତିଆରି କରିଛନ୍ତି। କିନ୍ତୁ ହେଉଛି ମାନେ ଭୁଲ ବାଟରେ ଯାଇକିନା ହେଉଛି ଜାନୁଆରୀ 1କୁ ପାଳନ କରୁଛେ, ଇଂରେଜମାନଙ୍କ ଇଏକୁ ମାନେ ହେଉଛି ପଶ୍ଚାତଧାବନ କରିକି ଆମେ ପାଳନ କରୁଛୁ, ଯେଉଁଟାକି ଆମେ କରିବା କଥା ନୁହେଁ। ଆଜିର ଦିନକୁ ହିନ୍ଦୁ ନୂଆବର୍ଷ ହିସାବରେ, ରାଷ୍ଟ୍ରୀୟ ନୂଆବର୍ଷ ହିସାବରେ ପାଳନ କରାଯିବା ଦରକାର।
ଆଜି ଲାଗୁଛି ହିନ୍ଦୁ ଧର୍ମ ଅସୁରକ୍ଷିତ ହୋଇଯାଇଛି। ଆଜି ଲାଗୁଛି ହିନ୍ଦୁ ସଚେତନ ହେବାର ସମୟ ଆସିଛି, ହିନ୍ଦୁ ଉଠିବାର ସମୟ ଆସିଛି। ବିପଦ ଘୋର ମାଡ଼ି ଆସୁଛି ଆମକୁ ଲାଗୁଛି। ମୋ ହିନ୍ଦୁ ପୂର୍ଣ୍ଣ ଦେଶରେ ଯେମିତି ଲାଗୁଛି ହିନ୍ଦୁ ଆଜି ଅସୁରକ୍ଷିତ। ମୋ ମାଆଙ୍କୁ ହତ୍ୟା କରାଯାଉଛି। ହିନ୍ଦୁର ନବବର୍ଷ କେବେ ହିନ୍ଦୁମାନେ ଜାଣି ହିଁ ନାହାନ୍ତି। ତ ପ୍ରଥମେ କର୍ତ୍ତବ୍ୟ ରହୁଛି ଆମେ ଆମକୁ ଚିହ୍ନିବା, ଆମ ସଭ୍ୟତାକୁ ଚିହ୍ନିବା, ଆମ ପରମ୍ପରାକୁ ଚିହ୍ନିବା, ଆମ ଶାସ୍ତ୍ରକୁ ଚିହ୍ନିବା, ଆମ ଧର୍ମକୁ ମଧ୍ୟ ଚିହ୍ନିବା। ବିନା ଧର୍ମରେ ବିକାଶ ମିଥ୍, ନାଟକ, କାହାଣୀ। ଏଣୁ ଧର୍ମକୁ ଛାଡ଼ି ଆମେ ଯଦି ବିକାଶର କଥା ଚିନ୍ତା କରୁଛେ, ମୋତେ ଲାଗୁଛି ଗୋଟେ କାହାଣୀ ହେଇଯିବ। ତେଣୁ ଆମର ସଚେତନ ହେବାର ଆବଶ୍ୟକତା ରହିଛି।
ଗରମ ହେଲାଣି।